ଜଗନ୍ନାଥ। ଫାଇନାଲି ଗାଧୁଆ ପାଧୁଆ ସରିଗଲା ସକାଳ, କାରଣ ଦିଦିଙ୍କର ଦେହଟା ଭଲ ନାହିଁ, ତ ପୂଜା ମୁଁ କରିବି। ତ ପୂଜା ସାରିକି ଜଲ୍ଦି ଜଲ୍ଦି ରୋଷେଇବାସ ବି ହେବ। ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିବେ, କାରଣ ଆଜି ଗୋଟେ ଗୁଡ୍ ନ୍ୟୁଜ୍, ମୋ ଦିଅର ବାବୁ ଆସିଛନ୍ତି ବାହାରୁ। ତ ସେ ଉଠିବା ପୂର୍ବରୁ ଜଳଖିଆ ରେଡ଼ି କରିବା ପାଇଁ ପଡ଼ିବ, ସେ ଖାଇବେ। ତ ତେଣୁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରି ପୁରାପୁରି ରେଡ଼ି ହେଇଯିବା। ଏଠି ମୋ ଯା, ମୋ ଝିଆରୀ, ମୋ ପୁଅ ଶୋଇଛି। ମୋ ପୁଅ ଏଠି ଉଠିକି ଖେଳୁଛି, ମୋ ଝିଆରୀ ବି ଖେଳୁଛି। ମୋ ଯାର ଦେହ ଭଲ ନାହିଁ, ସେ ଶୋଇଛି। ଆଳୁଦମ ତ ଏବେ ପୁରାପୁରି ରେଡ଼ି ହେଇଗଲା, ଏବେ ଖିଆପିଆ ହବ। ଦିଦି, ଓ ଦିଦି, ଆଉ ଘିନି ଆସ। କଟାମା, ମୋ ଝିଆରୀ ଆସୁନି, କାନ୍ଦୁଛି।
ସକାଳୁ ବାଟକୁ ବାହାରିନି ନା।
ହୁଁ।
ମତେ।
ନେ ନେ ନେ। ତାକେ ସକାଳୁ ଟିକେ ବୁଲାବୁଲି କରାଉଥାଏ, ବୁଲାବୁଲି କରାଇନି, ସେଥିପାଇଁ ଟିକେ କାନ୍ଦୁଛି। ଆଉ ମା ଖାଉଛନ୍ତି, ଖାଇସାରିଲା ପରେ ବାଥରୁମ୍ ଦେବେ। ବର୍ଷା ହେଉଛି, ଏବେ ତ ବର୍ଷା ସିଜନ୍। ହଠାତ୍ ହଠାତ୍ କୁଆଡ଼େ କିଛି ନଥିଲା, ବର୍ଷା। ଏପଟର ରୋଷେଇ କାମ ଚାଲିଛି, ଏପଟର ବର୍ଷା ହେଉଛି। ଓ ବାବା, ବର୍ଷାରେ ଆସନି, ବର୍ଷାରେ ଆସନି ବାବା, ବର୍ଷାରେ ଆସନି। ଆମର ଆଜି ପନିର ତରକାରୀ ହେଉଛି, ସୋୟାବିନ୍ ଦେଇ, ସୋୟାବିନ୍ ଆଳୁ ପନିର ଝୋଳ। ମୁଁ ଦଉଛି, ଦଉଛି, କରିଦେଉଛି ରୁହ। ଯେହେତୁ ଆଜି ଗୁରୁବାର, ସେଇଥିପାଇଁ। ବର୍ଷା ବି ଜୋରସୋର ହେଉଛି। ଆମର ହଂସ ସେଠି ଛିଡ଼ା ହେଇଛି, ଭାବୁଛି ବହୁତ କଷ୍ଟ ଲାଗୁଛି ତାକୁ। ଏଇ ଟାଇମ୍ରେ ମୋତେ ଭରିବାର ଥିଲା ପଞ୍ଜୁରୀ ଭିତରେ ଭାବୁଥିବ, କାରଣ ବର୍ଷା ହେଲେ ତ ସେମାନଙ୍କର ବହୁତ ଖୁସି ନା। ପନିର ଏବେ ହେଇଗଲାନି, ଆଉ ଅଳ୍ପ ସମୟ ହବ, ତାପରେ ପାଣି ଦେଇଦେବା। ମୋ ପୁଅ କୋଉଠି ନାହିଁ ଥିଲା, ପହଞ୍ଚିଗଲାନି ପନିର ଦେଖି। ମାମା, ପନିର ଦିଅ। ମୁଁ ତାକୁ ଟିକେ ପନିର ଦେଇଛି, ସେ ବସିକି ଏବେ ଖାଉଛି। ଏପଟର ମୋର ରୋଷେଇ ଚାଲିଥାଏ, ସେପଟର ଆସି ପହଞ୍ଚିଗଲେ ଆମର କୁଣିଆ, ମାନେ ଆମର ଜଣେ ବୋଲି ନଣନ୍ଦ। ଆମେ ଏବେ ଦ୍ୱିପହର ଖାଇବା ଖାଇବାକୁ ବସିଗଲୁ, ଆମର ନଣନ୍ଦ, ଆମର ବାକି ସବୁ ଫ୍ୟାମିଲି ମେମ୍ବର। ଦ୍ୱିପହର ଖାଇବା ଖାଇସାରି ଦାଦା ବାହାରିଲେ କଲ୍ରେ। ଗାଡ଼ିଟା କେମିତି ହେଇଛି କମେଣ୍ଟ କରିକି ଜଣା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।